ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ୭ କେଜି ଗଞ୍ଜେଇ ସମେତ ମହିଳା ଗିରଫ। ଖୋର୍ଦ୍ଧା ଅବକାରୀ ବିଭାଗ ଇନ୍ସପେକ୍ଟର ତପସ୍ୱିନୀ ବରାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଞ୍ଜେଇ ଚାଲାଣର ଖବର ପାଇ ତରତୁଆ ନିକଟରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ଜଣେ ୩୨ ବର୍ଷୀୟ ମହିଳା ଏକ ବ୍ୟାଗରେ ୭ କିଲୋ ଗଞ୍ଜେଇ ନେଇ ଚାଲାଣ କରିବା ପାଇଁ ପ୍ରୟାସ କରୁଥିବା ସମୟରେ ଅବକାରୀ ବିଭାଗ ହାତରେ ଧରା ପଡ଼ିଥିଲେ। ଗିରଫ ମହିଳା ଜଣକ ଫିରିଙ୍ଗିଆ ଥାନା ଅଧୀନ ଡିମିରିଗୁଡ଼ା ଅଞ୍ଚଳର ଆରତୀ ଦିଗଲ, ବୟସ ୩୨ ହୋଇଥିବା ବେଳେ ସ୍ୱାମୀ ଦିବାକର ଦିଗଲ ବୋଲି ଜଣାପଡ଼ିଛି। ତେବେ ଶ୍ରୀମତୀ ଦିଗଲ ଏହିପରି ଅନେକ ଥର ଗଞ୍ଜେଇ ଚାଲାଣ କରୁଥିବା ଅବକାରୀ ବିଭାଗ ସୂଚନା ପାଇଥିଲେ ମଧ୍ୟ ଅବକାରୀ ବିଭାଗକୁ ଚକମା ଦେଇ ଖସି ଯାଉଥିଲେ। ତେବେ ଶୁକ୍ରବାର ଦିନ ସେହିପରି ଖସିଯିବା ପାଇଁ ପ୍ରୟାସ କରୁଥିବା ବେଳେ ଖୋର୍ଦ୍ଧା ଅବକାରୀ ବିଭାଗର ଟିମ୍ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ବେଳେ ତରତୁଆ ITBP କାର୍ଯ୍ୟାଳୟ ସମ୍ମୁଖରୁ କାବୁ କରିଥିବା ଜଣାପଡ଼ିଛି। ତେବେ ମହିଳାଙ୍କୁ ଗିରଫ କରିବା ସମୟରେ ତାଙ୍କ ନିକଟରୁ ୭ କିଲୋ ଗଞ୍ଜେଇ ଜବତ ହୋଇଥିବା ଅବକାରୀ ବିଭାଗ ସୂଚନା ଦେଇଛି। ତେବେ ମହିଳାଙ୍କ ନିକଟରେ ଅର୍ଥରାଶି କେତେ ଥିଲା ତାହାର ସୂଚନା ଅବକାରୀ ବିଭାଗ ଦେଇନଥିବା ବେଳେ ଅନ୍ୟ କୌଣସି ଜିନିଷ ଜବତ ହୋଇଥିବା ସୂଚନା ମଧ୍ୟ ଦେଇନଥିବା ଜଣାପଡ଼ିଛି। ମହିଳାଙ୍କୁ ଗିରଫ କରି ଅବକାରୀ ଦଫା ଲଗାଇ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।